କେନ୍ଦ୍ର ସରକାର ଯୋଜନା ଏ। ଆଉ ଇନେ କୌଣସି ଆପଣକେ ଅସୁବିଧା ନାଇଁ ହୁଏ, ଯେନ୍ଟାକି ଆପଣମାନେ ପିଲାଠାନୁ ବୁଢ଼ା ପତେ ସମସ୍ତେ ଖୋଲି ପାରବେ ଖାତାଟେ, ଯେନ୍ଟାକି ପୋଷ୍ଟ ଅଫିସରେ ଖାତା ଆପଣମାନେ ଏକଦମ ସୁରକ୍ଷିତ। ଆପଣମାନକେ ବ୍ୟାଙ୍କକେ ଗଲା ପରେ ବ୍ୟାଙ୍କରେ ବେଶୀ ହଇରାଣ ହେବାକୁ ପଡ଼୍ସି। ଏନ୍ତାକେ ଦେଖମା ବୋଲେ ବ୍ୟାଙ୍କରେ ଆପଣକେ ଲାଇନ୍ ଲାଗ୍ବାକେ ପଡ଼ବା, କିନ୍ତୁ ପୋଷ୍ଟ ଅଫିସରେ ଆପଣକେ ଲାଇନ୍ ଲାଗ୍ବାକେ ନାଇଁ ପଡ଼େ। ଆପଣ ଚାଷ ବାସ କାମ ସାରି କହିବି ଆରାମସେ ପୋଷ୍ଟ ଅଫିସରେ ଆପଣ ନିଜେ ପଇସା ରଖିପାରବେ, ଆପଣଙ୍କର ଭବିଷ୍ୟତକେ ଆପଣ ନିଜେ ଗଢ଼ି ପାରବେ। ଆଉ ଏନ୍ତା ଯୋଜନା ମାନେ ଦେଖୁନ୍, ଦିନକେ ଦିନ ଇ ଯୋଜନା ଆଗରୁ ଅଛେ ଆର୍ ଏବେ ଅଛେ, ଆର୍ ଇ ଯୋଜନାରେ କିଛି ପରିବର୍ତ୍ତନ କରିଯାଇଛନ୍। ଆର୍ ଆମର ଚାଷୀ ମାନଙ୍କୁ ବହୁତ କମ୍ ଦିନ ଭିତରେ ଆପଣଙ୍କର ପଇସା ଡବଲ ଆପଣ ପୋଷ୍ଟ ଅଫିସରେ ଆପଣମାନେ ପାଇପାରିବେ। ତ ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ଦେଖୁନ୍, ଇ ଯୋଜନାର ନାଁ ହେଉଛି କିଷାନ ବିକାଶ ପାତ୍ର ଯୋଜନା। ଆର୍ ଇ କିଷାନ ବିକାଶ ପାତ୍ର ଯୋଜନା ଆମେ ଆପଣଙ୍କୁ ଜଣେଇଥିଲୁ ଆଜ୍ଞା, ଯାହାକି 123 ମାସ ଆଗରୁ ମୁଇଁ ଇ ବିଷୟରେ ବହୁତ ସାରା ଭିଡ଼ିଓ ବନେଇଥିଲି। 123 ମାସରେ ଆପଣ ଯଦି ପଇସା ରଖୁଥିଲେ, ସେ ସମୟରେ ଆଜ୍ଞା ଯେନ୍ଟାକି ଆପଣଙ୍କ ପଇସାଟା ଡବଲ ହେଉଥିଲା 123 ମାସରେ। କିନ୍ତୁ ଏବେ କେନ୍ଦ୍ର ସରକାର ବାହାର କରିଦେଇଛନ୍, ଯାହାକି ଆପଣକେ 115 ମାସ ରଖବାକେ ପଡ଼ବା। 115 ମାସ ଯଦି ଆପଣ ପଇସା ରଖୁଛନ୍ ବୋଲେ ଆପଣଙ୍କର ପଇସା ଏଇନେ ଡବଲ ହେବା। ତ ଆସନ୍, ଆମେ ପେପର ମାଧ୍ୟମରେ ଟିକେ ଦେଖିଦେମା, ତାପରେ ଆପଣଙ୍କର ମନ ଟିକେ ଡାଉଟ୍ ଟିକେ କ୍ଲିଅର ହେଇଯିବା ଆଜ୍ଞା। ପେପର ମାଧ୍ୟମରେ ଦେଖିପାରୁଥିବେ, ଆପଣ କିଷାନ ବିକାଶ ପାତ୍ର ସ୍କିମ୍ରେ ନିବେଶ କରି ଲାଭବାନ ହୋଇପାରିବେ। ଏହି ସ୍କିମ୍ରେ 115 ମାସରେ ଆପଣ ପଇସା ଡବଲ ହୋଇଯାଇଥାଏ। ଏଥିରେ କରାଯାଇଥିବା ନିବେଶ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ପୋଷ୍ଟ ଅଫିସରେ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଲାଗି ବିଭିନ୍ନ ସେଭିଂ ସ୍କିମ୍ ରହିଛି। ଏଥିମଧ୍ୟରୁ ବହୁତ ସ୍କିମ୍ ବେଶ ଲୋକପ୍ରିୟ। ତେବେ ସୁରକ୍ଷିତ ନିବେଶ ଓ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଥିଲେ ପୋଷ୍ଟ ଅଫିସରେ କିଷାନ ବିକାଶ ପାତ୍ର ଯୋଜନାଟେ ଆରାମସେ ଆପଣମାନେ ଖାତା ଖୋଲି ଦିଅନ୍ ବିନ୍ଦାସ ଘରେ। ଆପଣଙ୍କ ଖାଲି ଆଧାର କାର୍ଡ଼ ଦରକାର, କାରଣ ଏହି ସ୍କିମ୍ରେ ପଇସା କିଛି ମାସ ମଧ୍ୟରେ ଡବଲ ହୋଇଥାଏ। ସରକାର ଏହି ସ୍କିମ୍ରେ କରାଯାଇଥିବା ନିବେଶ ଉପରେ ସୁଧ ହାର ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସ୍କିମ୍ରେ 7% ହାରରେ ଯେନ୍ ମିଳୁଥିଲା, କିନ୍ତୁ 7.5% ସୁଧ ଏବେ ଯେନ୍ଟାକି ଆମର ସରକାର ଏବେ ଦେଉଛନ୍, ଯେନ୍ଟାକି ଜୁଲାଇ 1ରୁ ସରକାର ଏଇଟା ବୃଦ୍ଧି କରିଛନ୍ତି। ସରକାର ଏହି କିଷାନ ବିକାଶ ପାତ୍ର ଯୋଜନାରେ ସୁଧ ହାର ବୃଦ୍ଧି କରିବା ସହ ନିବେଶକଙ୍କୁ ଅନ୍ୟ ଫାଇଦା ଦେଉଛନ୍ତି। ଏଥିରେ ନିବେଶ କରାଯାଇଥିବା ପଇସା ଡବଲ ହେବା ସମୟ ସୀମା ମଧ୍ୟ ହ୍ରାସ କରାଯାଇଛି। ଚଳିତ ବର୍ଷ ପ୍ରାରମ୍ଭରୁ ଅର୍ଥାତ୍ ଜାନୁଆରୀ 2023ରେ ସରକାର ଏହି ଯୋଜନା ଯେନ୍ଟାକି ମେଚୁରିଟି ପିରିୟଡ଼ 120 ମାସ କରିଦେଇଥିଲେ ଆଜ୍ଞା କରିଥିଲେ, ଯାହା ପୂର୍ବରୁ 123 ମାସ, ଯେନ୍ଟାକି ଆଗରୁ ଯଦି ଦେଖମା, ଆଗରୁ ଯଦି 123 ମାସ ଥିଲା, ଏଇଟା ଯେତେବେଳେ ସ୍କିମ୍ଟା ଲଞ୍ଚ କରିଥିଲେ ସେତେବେଳେ 123 ମାସ ଥିଲା, ତାପରେ 120 ମାସ କରାଗଲା। ଏବେ ଦେଖମା ବୋଲେ ଯେନ୍ଟାକି ଆପଣମାନକେ ଆର୍ କମ୍ ଆପଣଙ୍କର ସୁବିଧା ଲାଗି 115 ମାସ କରିଦେଲେ ଆଜ୍ଞା। 115 ମାସ ଯଦି ଆପଣମାନେ ଡିପୋଜିଟ୍ କରୁଛନ୍ ବୋଲେ ଆପଣଙ୍କର ପଇସା ଆଜ୍ଞା ସାଙ୍ଗେ ସାଙ୍ଗେ ଡବଲ ହେଇଯିବା। ଇ ସ୍କିମ୍ରେ ଆପଣ କେବଳ 1000 ଟଙ୍କାରୁ ଆରମ୍ଭ କରି କରି ଆପଣ ବହୁତ ସାରା ପଇସା ବି ରଖିପାରିବେ, ଯେନ୍ଟାକି 200 ଟଙ୍କା ପତେ ବି ଆପଣମାନେ ଏନେ ଡିପୋଜିଟ୍ କରିପାରେ। ସମୟ ନିବେଶ କରିବାରେ ତେବେ ଏହି ଯୋଜନାର ନ୍ୟୁନତମ ରାଶି ଧାର୍ଯ୍ୟ କରାଯାଇଥିବା ବେଳେ ସର୍ବାଧିକ ରାଶି ଧାର୍ଯ୍ୟ କରାଯାଇ ନାହିଁ। ମାନେ ସବୁଠାରୁ କମ୍ ପଇସା ଯଦି ଦେଖମା ବୋଲେ 200 ଟଙ୍କାରୁ ଆପଣମାନେ ଆରମ୍ଭ କରିପାରିବେ, ତାର ଅଧିକା ବି ଆପଣମାନେ ଚାହିଁଲେ ଇନେ ସେଭିଂ କରିପାରିବେ। ଆର୍ ବିଶେଷ କରି ଆମ ଚାଷୀ ଭାଇମାନଙ୍କର ଲାଗି ବହୁତ ଇଟା ନାମକରଣ କରାଯାଇଛେ, ଯେନ୍ଟାକି ତାର ନାଁ ହେଉଛି କିଷାନ ବିକାଶ ପାତ୍ର ଯୋଜନା। ମନେ ରଖନ୍, କିଷାନ ବିକାଶ ପାତ୍ର ଯୋଜନା, ଯାହାକି ଆମର ଚାଷୀମାନଙ୍କ ନାଁକେ ନେଇକରି କରାଯାଇଥାଏ। ତ ଇନେ ଯଦି ଦେଖମା ତେବେ ତାହେଲେ ଆମର ଚାଷୀ ଭାଇମାନେ ବହୁତ ବେନିଫିଟ୍ ଉଠାବା କଥା, କାରଣ ଚାଷୀମାନଙ୍କର ନାଁରେ ଏ ସ୍କିମ୍ଟା କରାଯାଇଛି। ଏବେ ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା, ଆମର ପାଖେ ପଇସା ନାଇଁ ନା ଆଜ୍ଞା। ସବକର ପାଖେ ହେନ୍ତା ପଇସା ଆଜିକାଲି ଦେଖମା ବୋଲେ ଏଇ ନୂଆଖାଇ ସିଜନ୍ରେ କାର୍ ନାଇଁ ହେଲେ ପଇସା ଅଛି? ସବକର ନାଇଁ ନା। କିନ୍ତୁ ସେ ଭିତରୁ ଆମେ କିଛି କିଛି ସଞ୍ଚୟ କର୍ମା ବୋଲେ ଆମର ପିଲା ଛୁଆର ଲାଗି ବି କିଛି ଭବିଷ୍ୟତ ଲାଗି ବି ଆମେ କାମ ଦେବା। ବେଶୀ ନାଇଁ ହେଲେ ବି ଏ ମାସେ କି 2 ମାସେ ବି ଟଙ୍କା 500 କି 200 ଲେଖା ଯଦି ଜମା କରମୁ ବୋଲେ ବି ଆମର ଭବିଷ୍ୟତ ଲାଗି କାମ ଦେବା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଅଧିକ ଜାନକାରୀ ଯଦି ଚାହୁଁଛନ୍ତି, ତେବେ ତାହେଲେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ ସହିତ ଯୋଗାଯୋଗ କରିଦିଅନ୍, କାଁ ଯେ ଇ ସ୍କିମ୍ର ବେନିଫିଟ୍ ଆପଣମାନେ ନେବା ଦରକାର। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସ୍କିମ୍ଟା, ଆମର ଚାଷୀ ଭାଇମାନଙ୍କର ଲାଗି ସୁବିଧା ଅଛି, ତେଣୁକରି ଏଇଟା ସବକର ଲାଗି, ଏନ୍ତା କିଛି କୌଣସି ନାହିଁ ଯେ ଚାଷୀମାନଙ୍କର ଲାଗି, କିନ୍ତୁ ଚାଷୀମାନଙ୍କର ନାଁକେ କରାଯାଇଛି, ତେଣୁକରି ଚାଷୀମାନେ ଏନେ ବେଶୀ ବେନିଫିଟ୍ ନେବା କଥା। ତ ଆଶା କରୁଛି ଆପଣମାନେ ନିହାତି ସବୁ ବୁଝି ସାରିଥିବେ। କୌଣସି ଡାଉଟ୍ ଥିବା ବେଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ହଁ, ଆପଣଙ୍କୁ ଗୋଟେ କଥା ମନେ ରଖନ୍, ଆପଣଙ୍କ ପାଖରେ ଯଦି ଟାଇମ୍ ଥିବା ବେଲେ ଆପଣଙ୍କର ସାଙ୍ଗସାଥିକେ ଟିକେ ସେୟାର କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା।